ଦିନେ ହାତରେ ବନ୍ଧୁକ ଧରି ମଣିଷ ମାରୁଥିଲେ, ହେଲେ ଆଜି ଆତ୍ମସମର୍ପଣ କରିଛନ୍ତି। କେଉଁ ଏକ ପ୍ରତିଶୋଧର ନିଆଁରେ ଜଳୁଥିଲେ ଏମାନେ, ଆଉ ସେ ନିଆଁ ସେମାନଙ୍କୁ ମଣିଷରୁ ସଜେଇ ଦେଇଥିଲା ରାକ୍ଷସ। କେହି କେହି ଏମାନଙ୍କୁ ନକ୍ସଲ କହିଥାନ୍ତି, ଆଉ କେହି କୁହେ ଆତଙ୍କବାଦୀ। ସବୁ ପରେ ବି ସେମାନେ ମଣିଷ, ସେମାନଙ୍କର ବି ଜୀବନ ଅଛି, ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଆଉ ଆଜି ସେମାନେ ପୁନର୍ଜନ୍ମ ପାଇଛନ୍ତି। ହିଂସା ରାସ୍ତାକୁ ଛାଡ଼ି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ର ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି 37 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 27 ଜଣଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ନିଜର ଅସ୍ତ୍ରଶସ୍ତ୍ର ସହ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏମାନେ। ଛତିଶଗଡ଼ ସରକାର ଏବଂ ସୁରକ୍ଷା ବାହିନୀର ନିରନ୍ତର ପ୍ରୟାସ ଯୋଗୁଁ ପୁନର୍ବାସ ମାଧ୍ୟମରେ ପୁନର୍ଜୀବନ ପାଇବା ଲାଗି ବସ୍ତରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀମାନଙ୍କୁ ପୁନର୍ବାସ ନୀତି ଅନୁଯାୟୀ ତୁରନ୍ତ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏମାନେ ସମସ୍ତେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ରହିଥିଲେ। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଦନ୍ତେୱାଡ଼ା ଏସ୍ପି ଗୌରବ ରାୟ କହିଛନ୍ତି।
7 माओवादी, जिसमें 27 इनामी माओवादी हैं, 65 लाख इन पर कुल इनाम की राशि, उन्होंने आत्मसमर्पण किया है। विगत 2000, आपने देखा होगा, 2024-25 साल जो है लगातार ऑपरेशन चलता रहा है। डीआरजी, बस्तर फाइटर, सीआरपीएफ सभी ने मिलकर लगातार ऑपरेशन किए, हमारे जिले, पड़ोसी जिले, सभी जगह मिलकर। और इसी का विभिन्न मुठभेड़ भी हुई है और साथ में कई सरेंडर्स भी हुए हैं और आप लोगों के माध्यम से लगातार हम लोगों ने अपील भी किया है सरेंडर के लिए। तो इसी के तहत आज पुना मार्गेम, पुनर्वास से पुनर्जीवन जो एक अभियान चलाया जा रहा है, इसके तहत छत्तीसगढ़ शासन की पुनर्वास नीति का लाभ लेते हुए आज कुल 37 माओवादी 65 लाख के, उन्होंने हथियार छोड़कर मुख्य धारा में जुड़ने का स्टेप लिया है।
ଗତ ବର୍ଷ ମଧ୍ୟରେ କେବଳ ଦନ୍ତେୱାଡ଼ା ଜିଲ୍ଲାରେ 508 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ପୋଲିସର ପୁନା ମାର୍ଗେନର ବାର୍ତ୍ତା ସ୍ପଷ୍ଟ: ହିଂସା ପରିତ୍ୟାଗ କରନ୍ତୁ, ସମ୍ମାନର ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ ବୋଲି ଦନ୍ତେୱାଡ଼ା ଏସ୍ପି କହିଛନ୍ତି। ଦର୍ଶକ ବନ୍ଧୁ, ଏହି ନକ୍ସଲବାଦୀ କୁହନ୍ତୁ କିମ୍ବା ଆତଙ୍କବାଦୀ କୁହନ୍ତୁ, ଏମାନେ ଜନ୍ମରୁ ଆତଙ୍କବାଦୀ ହୋଇ ଜନ୍ମ ହୋଇନଥାନ୍ତି କି ନକ୍ସଲ ହୋଇ ଜନ୍ମ ହୋଇନଥାନ୍ତି। ପରିସ୍ଥିତି ପରିବେଶ ସେମାନଙ୍କୁ ନକ୍ସଲ କରିଦେଇଥାଏ, ଆତଙ୍କବାଦୀ କରିଦେଇଥାଏ, ଆଉ ସେହି ପରିସ୍ଥିତି ପରିବେଶ ସେମାନଙ୍କ ହାତରେ ଧରେଇ ଦେଇଥାଏ ବନ୍ଧୁକ। କିନ୍ତୁ ପରିଶେଷରେ ସେମାନେ ଆଜି ବୁଝିଛନ୍ତି, ସେମାନେ ଆଜି ଅନୁଭବ କରିଛନ୍ତି ଯେ ନ୍ୟାୟ ପାଇବାର ରାସ୍ତା ବନ୍ଧୁକ ଧରିବା ନୁହେଁ। ନ୍ୟାୟ ଆଇନର ଲଢ଼େଇରେ ମଧ୍ୟ ପାଇହେବ ବା ସମାଜ ଭିତରେ ରହି, ସମାଜର ମୁଖ୍ୟ ସ୍ରୋତରେ ରହି ମଧ୍ୟ ନିଜର ଲଢ଼େଇ ଲଢ଼ିହେବ। ଏ ବିଶ୍ୱାସ ଏବେ ସେମାନଙ୍କ ପାଖରେ ଆସିଯାଇଛି ଆଉ ସେଇଥିପାଇଁ ସେମାନେ ଆତ୍ମସମର୍ପଣ କରିଛନ୍ତି। Bureau report, Odisha Bhaskar.